ହିମାଦ୍ରି ଭେଦିନୀ ହିମାଦ୍ରି ନିର୍ଜର କୁଞ୍ଜର ମଦ ମର୍ଦିନୀ। ବନ୍ଧୁମାନେ, ଏଥିରୁ ଜଣା ପଡ଼ିଲା ବିଦର୍ଭ ରାଜଦାଣ୍ଡ ହେଲା ଗଙ୍ଗା ନଦୀ।
ଗଙ୍ଗା ନଦୀ ଆଜ୍ଞା।
ଝିଅ, ଗୋଟେ ସନ୍ଦେହ ରହେ।
ସନ୍ଦେହ ରଖନି।
ପୁରାଣ କହନ୍ତି ଗଙ୍ଗା ନଦୀରେ ସୁନା ପଦ୍ମ ଫୁଟେ।
ହଁ ତ।
ହଁ।
ଆଜ୍ଞା, ସୁନା ପଦ୍ମ।
ତାହେଲେ ଏଠି ସୁନା ପଦ୍ମ କିଏ?
ହଁ ଆଜ୍ଞା, କିଏ ସେ ତାହେଲେ ସୁନା ପଦ୍ମ?
ଦର୍ବି ଯଦି ବିଦର୍ଭ ରାଜଦାଣ୍ଡ
ଆଜ୍ଞା, ଗଙ୍ଗା ନଦୀ।
ଗଙ୍ଗା ନଦୀ, ସୁନା ପଦ୍ମ କିଏ?
କି ପ୍ରକୃତ? ହଁ,
କିଏ କହିବ? ସ୍ୱର୍ଗତ ଗଙ୍ଗାଧର ମେହର। ବହି ହେଉଛି କୀଚକ ବଧ। କହିଲେ ସ୍ୱର୍ଣ୍ଣ ଦୀପରାଏ ରାଜ ଶିଶୁ ସ୍ୱର୍ଣ୍ଣ ପଦ୍ମ ବିକଶ। ରାଜପଥରେ ପିଲାମାନେ ସବୁ ଖେଳୁଛନ୍ତି।
ଖେଳୁଛନ୍ତି ଆଜ୍ଞା।
ଗଙ୍ଗାଧର ମେହର କହିଲେ, ଇଏ ରାଜପଥଟା ଯଦି ହେଲା ସ୍ୱର୍ଣ୍ଣଦୀ, ଗଙ୍ଗା ନଦୀ, ପିଲା ଗୁଡ଼ିକ ରାଜପଥରେ ଖେଳୁଛନ୍ତି, ସେଗୁଡ଼ିକ ହେଲେ ଗୋଟେ ଗୋଟେ ସୁନା ପଦ୍ମ।
ଆଜ୍ଞା। ଗଙ୍ଗା ନଦୀ, ଆଜ୍ଞା।
ଧନ୍ୟ ଧନ୍ୟ ହେ କବି।
ଧନ୍ୟ ହେ କବି। ଆଉ
କବି କି ଇଙ୍ଗିତ କରୁଛୁ ରେ ତୁ?
ଭାଟମାନଙ୍କର ଗୋଟେ ଗୁଣ ଅଛି ଆଜ୍ଞା। ଯୋଉ ରାଜାଙ୍କ ପାଖକୁ ଯିବେ,
ହଁ, ତାଙ୍କ
ସେ ରାଜାଙ୍କର କୀର୍ତ୍ତି ଗାନ କରିବେ। ଇଏ ଭାଟ ଦ୍ୱାରକାର ହେଲେ ବି
ଆଜ୍ଞା
ବିଦର୍ଭ ରାଜାଙ୍କର କୀର୍ତ୍ତି ଗାନ କଲା।
ଆଚ୍ଛା।
ବିଦର୍ଭ ରାଜା ଭୀଷ୍ମକ ଜ୍ଞାନୀ, ଧାର୍ମିକ, ଦୟାଳୁ ରାଜା। କହିଲେ, ଓ ଭାଟ, ତମେ କୋଉଠୁ ଆସିଛ? ନା ଦ୍ୱାରକାରୁ। ନା ଦ୍ୱାରକାରୁ ଆସିଛ, ମୋ କୀର୍ତ୍ତି ଗାନ କରୁଛ? ଥରେ ଥରେ ସେ କୃଷ୍ଣ କୀର୍ତ୍ତି ମତେ ଶୁଣା। ଧାର୍ମିକ ରାଜା, କୃଷ୍ଣ ଭକ୍ତ ରାଜା ଭୀଷ୍ମକ।
ଆଜ୍ଞା।
କୃଷ୍ଣ କୀର୍ତ୍ତି ଉର୍ବି ଦୁର୍ବୀର ବିଧି ଭୁଜବଳ ପ୍ରୀତ ଗିର୍ବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦା ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରସାଦି ବଦ୍ଧା ବିଧୁର କରିପତେ ଦତ୍ତଦ୍ବଧା ଅର୍ଜୁସ୍ମଙ୍କಂ ଦୀନ ବନ୍ଧୁ ଦଳୟତି ଦୁରିତಂ ଦ୍ୱାରକା ସାର୍ବଭୌମ। ଭୀଷ୍ମକଙ୍କ ଆଖିରୁ ଆନନ୍ଦାଶ୍ରୁ ଗଳି ପଡ଼ିଲା। ଆହା, ନୀଳମଣି ପଥର ସଦୃଶ ଭଗବାନ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ। ସତେ ସତେ ମୁଁ ତାଙ୍କୁ ପାଇବି? କାହା ମାଧ୍ୟମରେ ପାଇବି?
କାହା ମାଧ୍ୟମରେ?
ମୋ ପାଖରେ ଗୋଟେ ରତ୍ନ ଅଛି, ଏଇ ରତ୍ନଟିକି ତାଙ୍କୁ ଉପଢୌକନ ଦେବି।
କାଳେ ମନ ଖୁସି ହେବେ।
ଯଦୁମଣିଙ୍କର ତୃତୀୟ ଛନ୍ଦ।
ଆଜ୍ଞା।
ଇଏ ଭୀଷ୍ମକ ଆନନ୍ଦ ଜନ୍ମାଇଲା ବନ୍ଦୀ ବନ୍ଦିବା ପଦକ ଭାସ। ରୁକ୍ମିଣୀ କୁନ୍ଦନେ ନୀଳମଣି ଡୋଳା।
ଆସିଲେ ଡାକିଲାଣି ଟିକ ବିପିନେ ଠାଠିକ ସ୍ୱରୂପା ଯିବାକି ଭାସିଲେ ଧରା ଦେବୀ।
ଏ
ଇଏ ପଦ ତ କାନରେ ବାଜି ନଥବ ଆଉ।
ନାଇଁ ଆଜ୍ଞା, ଆମେ ଶୁଣିନୁ, ଆଜି ନୂଆ, ଆଜି ନୂଆ।
ବଇ
ଆଜ୍ଞା।
ହୁଁ।
ଭୀଷ୍ମକ ଆନନ୍ଦ ଜନ୍ମାଇଲା ବନ୍ଦି ବନ୍ଦି ବା ପଦକ ଭାଷ ଯେ।
ହଁ। ହଁ ଆଜ୍ଞା, ଆଜ୍ଞା।
ଭୀଷ୍ମଙ୍କର ଆନନ୍ଦ ଜନ୍ମିଲା।
ହଁ, ନିଶ୍ଚିତ ଆଜ୍ଞା।
ବିଚାର କଲେ, ଇଏ ବନ୍ଦୀ ଯୋଉ ପ୍ରକାର ଭାଷଣ ଦଉଛି,
ହଁ ହଁ।
ହଁ।
ମୋ ରୁକ୍ମିଣୀ ହେଉଛି କୁନ୍ଦମନେ କୁନ୍ଦନ
ହଁ ହଁ।
ସୁବର୍ଣ୍ଣାଙ୍ଗୀ,
ବେଶ।
ସୁବର୍ଣ୍ଣାଙ୍ଗୀ ଆଜ୍ଞା।
କୃଷ୍ଣ ହେଉଛି ଗୋଟେ ନୀଳମଣି ପଥର,
ନୀଳମଣି ପଥର।
ଠିକ କଥା ଆଜ୍ଞା।
ଆଜ୍ଞା।
ସୁନା ମୁଦି ଦେହରେ
ବେଶ।
ହଁ ହଁ।
ନୀଳମଣି ପଥର ଟିକେ ଯୋଗ କରିଦେଲେ ଯେମିତି ଶୋଭା ପାଆନ୍ତା,
ଆଚ୍ଛା ଆଚ୍ଛା।
କୃଷ୍ଣ ରୁକ୍ମିଣୀକି ଯୋଗ କରିଦେଲେ ସେମିତି ଶୋଭା ପାଆନ୍ତା।
ଠିକ ଠିକ।
ବଇ ଏହା ଭୀଷ୍ମଙ୍କର ମନରେ ଭାବନା।
ଆଜ୍ଞା। ଭାବନା ଆଜ୍ଞା।
ସମୟ ମତେ ନଷ୍ଟ ହବ। ଝିଅମାନେ ଧରା ଦେବୀ ରୁକ୍ମିଣୀକୁ ବନଭ୍ରମଣ ଉଦ୍ଦେଶ୍ୟରେ
ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ଭାବ ନେଇ ଚାଲ ଟିକେ ଉପବନ ବୁଲି ଆସିବା।
ବୁଲିବାକୁ ଯିବା ଠିକ।
ରୁକ୍ମିଣୀ ମନା କଲେ, ନାଇଁ ମୁଁ ଯିବିନି,
କାହିଁକି? କାହିଁକି?
କାହିଁ ଯିବନି?
ମୁଁ ଯିବିନି,
କ'ଣ ପାଇଁ ତମେ ଯିବନି?
ମତେ ଡର ଲାଗୁଛି।
କିଏ ଡର କାହିଁ ତମକୁ ଲାଗୁଛି? ଆମେ ତ ଯାଉଛୁ, ତମକୁ ଡର କାହିଁ ଲାଗୁଛି?
ଡର କାହିଁ ଲାଗୁଛି?
କାହିଁ ଲାଗୁଛି?
ନା, ଡର ଲାଗିବାର କାରଣ ହଉଛି ଏଇଆ,
କ'ଣ ସେ କାରଣ?
କାଳେ ମଧୁ ଋତୁର ସାଙ୍ଗ ଆସିଥିବ।
ଆଜ୍ଞା।
ଏ ତ ବସନ୍ତ ଋତୁ ଆସିଛି, ତା ସାଙ୍ଗ କାଳେ ଆସିଥିବ।
ହଁ ହଁ ହଁ।
ତା ସାଙ୍ଗ
ମଧୁ ସଙ୍ଗୀରତି ବନ୍ଧୁ ଥିବ ଯିବ, ନେବ ମୁଁ ଏକାକୀ ଲଳନା।
ଆହା।
ନେବ ମୁଁ ଏକାକୀ ଲଳନା, ଲଳନା, ନେବ ମୁଁ ଏକାକୀ ଲଳନା।
ଏକଥା ଉଚିତ ନୁହଁ କୁଞ୍ଚିତ,
ଏ କଥା ଉଚିତ ନୁହେଁ କୁଞ୍ଚିତ।
କୁନ୍ତଳା କରନା କଳନା, ମହରେ ବହଇ ଯେବେ ବା ବହି ତବ ଲୋକନେ କିଶୋରୀ ସେ ମହ ବହଇ ନାହିଁ ସେ। ମଧୁସଙ୍ଗୀ ରତିବନ୍ଧୁ ଥିବ, ମଧୁ ଋତୁର ସଙ୍ଗୀ
ହଁ ହଁ।
ରତିବନ୍ଧୁ ମଦନ ଥିବ, ମୁଁ ଏକାକୀ ଲଳନା, ମୋ ଜୀବନ ନେଇଯିବ, ମୁଁ ଯିବିନି।
ହୁଁ ହୁଁ। ନେଇଯିବ। ନା।
ସେଇ ତ ସେଟା ରହୁଛି।
ଗୋଟେ ବୁଦ୍ଧିମତୀ ସଖୀ ଥିଲା।
ଆଜ୍ଞା।
ଆରେ ଜେମା, ତୁମେ ଯୋଉ କଥା କହୁଛ ଉଚିତ କଥା କହୁନା।
ଆଉ କଣ
ସେ ମହ
ବୋଲେ?
ଅହରେ ବହଇ ନାହିଁ ସୋରିଷେ, ସେ ମହାନ କନ୍ଦର୍ପ।
ଆଜ୍ଞା।
ଅହରେ ବହଇ ନାହିଁ ସୋରିଷେ, ଅହରେ ଦିବସରେ, ସେ କନ୍ଦର୍ପ ଦିବସରେ ସୋରିଷେ ହେଲେ ବହେନି।
ଦିବସରେ। ହଁ।
ହୁଁ।
ତାହେଲେ
ଆଉ ଯେବେ ବା ବହିବ
କଣ ହବ?
ତବ ଲୋକନେ କିଶୋରୀ ସେ ପଳାଇବ,
ପଳାଇବ ଲୋ।
ତମକୁ ଦେଖିଲା କ୍ଷଣି ଯେ ପଳେଇବ।
ପଳେଇବ।
କିଏ ଜଣେ ଯୁବତୀ ଝିଅକୁ ଦେଖି କନ୍ଦର୍ପ ଭୟରେ ପଳେଇବ?
ହଁ,
ନା।
ହଁ, ପଳେଇବ।
ପଳେଇବ।
ହଁ, କେମିତି ପଳେଇବ?
କେମିତି?
କେମିତି?
କମି ଯାଦୁମଣି କହିଲେ, ଅମ୍ବୁଜ କଳି ଉରଜ ଶମ୍ଭୁ କଳି ଉରଜ, ଭୟ ଭଜିବ ତା ମନକୁ।
ହଉ।
ଆରେ ଭୟ ଭଜିବ ତା ମନକୁ ମନକୁ।
ତୋର ଯୋଉ ପଦ୍ମ କଡ଼ ଭଳିଆ ବକ୍ଷଜ ଯୁଗଳ, ତାକୁ ଯେତେବେଳେ ସେ ଦେଖିବ, ଶମ୍ଭୁ କଳି, ମହାଦେବ ଲିଙ୍ଗ ବିଚାର କରି ଭୟ କରିବ ଆଉ ପଳେଇବ ଆଉ।
ଆଜ୍ଞା। ଦେଖିଦବ। ଶମ୍ଭୁ। ହଁ। ପଳେଇବ ସେ, ଆଉ ରହିବନି। ହଁ, ରହିବନି।
ଚାଲୁନା।
ନା, ହଉ ଚାଲ।
ଚାଲ, ଚାଲିଯିବା।
ସଖୀମାନେ ଚାଲିଲେ।
ଚାଲିଲେ।
ବଣ ଭିତରେ, ଉପବନ ଭିତରେ ସଙ୍ଗୀତ ଗୀତ ନୃତ୍ୟ ରଙ୍ଗ ମଜାରେ ଚାଲିଲା।
ଠିକ। ଚାଲିଲା।
ଚାଲିଲା।
ଠିକ ଏଇ ସମୟରେ ତାଙ୍କ ସଙ୍ଗୀତ ଚାଲିଛି।
ଆଜ୍ଞା।
ଚାଲିଛି।
ସବୁ ନେଇଛନ୍ତି, ବେଣୁ, ବୀଣା, ରବା, ଅମୃତି, ଗିନି, କଂସାଳ, ମର୍ଦଳ ସବୁ ନେଇଛନ୍ତି।
ସେଇ ବେଳାରେ
ଚାଲିଲା ବଣରେ ଆଉ।
ଆଜ୍ଞା।
ଠିକ ଅମର ଯତି ଅମ୍ବର ମାର୍ଗେ ଗତି ରଚୁଥିଲେ ତାରା।
ଆରେ ଥିଲେ ଦ୍ୱାରା ବସିକି ବସି ବସୁଥିଲେ ଦ୍ୱାରା ବସିକି।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ
ସଙ୍ଗୀତ ଗୀତ।
ଆଜି ବାଜି ଗଲା ଶ୍ରୁତି କି ବାଳା ବିଳାସ ବନେ ପ୍ରବେଶ ହେଲେ। କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନେ ନର୍ତ୍ତନେ ରସନା ରସାଇ ବାଳା ବିଳାସ ବନେ ପ୍ରବେଶ ହେଲେ। ଅମର ଯତି,
ହଁ ହଁ।
ଦେବଯତି
ଦେବ।
ବେଶ।
ଅମ୍ବର ମାର୍ଗରେ, ଆକାଶ ମାର୍ଗରେ ଗତି ରଚୁଥିଲେ।
ଆଜ୍ଞା ଆଜ୍ଞା।
ଅବଶ୍ୟ
କଣ ଅବଶ୍ୟ?
ଦେବର୍ଷି ନାରଦଙ୍କ ଉପରେ କହିଲେ, ଭାଇ ତମର କହୁଛି ଟିକେ ତତ୍ତ୍ୱ ନହେଲେ କି ପାଲା?
ହଁ।
ଆଉ ହୁଁ।
ହଁ।
ଆଉ ସବୁ ଥିବ ନା ଆଉ।
କୋଉ ଭାଇ କହିଛନ୍ତି ହଉ।
ରବିବାବୁ, ଇଏ ପାଲା ତ ରେକର୍ଡିଂ ହଉଛି, କେତେ ଲୋକଙ୍କ କାନରେ ବାଜିବ, କେତେ ଲୋକ ଦେଖିବେ, ଶୁଣିବେ।
ହୁଁ।
ଯେମିତି ସାହୁ ଆପଣ ପାଲା କଲାବେଳେ ବହିନା କହିବି ନେଇ,
କହିଲେ କି?
କାହିଁକି ଅନ୍ୟମାନେ ଶିଖିଯିବେ।
ହଁ, କହିଲେ ନାହିଁ।
ଶିଖନ୍ତୁ, ବିଶ୍ୱକୁ କିଛି ଦେଇକିରି ଯାଅ।
ନା। ତାଙ୍କର ବି ଲେଖା।
ଲୁଚାଅନି।
ହଁ ହଁ, ହେ ଜ୍ଞାନୀ ବାବୁ ମାନେ,
ଆଜ୍ଞା ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ, ବୁଝନ୍ତୁ।
କଣ?
ହଁ।
ଆଉ
ଯେମିତି କୃଷ୍ଣଙ୍କର ଶରୀର ନାହିଁ ବୋଲି କହିଲି,
ଆଜ୍ଞା।
ନାରଦଙ୍କର ଅଛି ତ?
ନାରଦ।
ହଁ, ଅଛି ଆଜ୍ଞା। ସେ ବୀଣା ଧରି କେଁ କେଁ କରି ବୁଲୁଛନ୍ତି ଆଉ କାଇଁ କହୁଛୁ ମାମୁଁ?
ବହି।
ଆଜ୍ଞା ସାର୍।
ନାରଦ କଣ?
ବାବାଜୀ।
ନାରଦ ବାଜି।
କମ ବଡ ବଡ ଦାଢି।
ନାର ଦଦାତି ତିଜ ସ ନାରଦ।
କଣ ସାର୍ ବକୁଛନ୍ତି ନା କଣ କହୁଛନ୍ତି ଏ?
ନାର ଶବ୍ଦର ଅର୍ଥ ଜ୍ଞାନ।
ଜ୍ଞାନ।
ଓହୋ, ଜ୍ଞାନ।
ଶୁଣୁନୁ ୟାକୁ।
ଜ୍ଞାନ ଦଦାତି ଯ।
ହଁ, ବୋଲେ।
କଣ ଦେବ?
ଯେ ଜ୍ଞାନ ଦାନ କରନ୍ତି ସେ ନାରଦ।
ହଁ।
ଯିଏ ଜ୍ଞାନ ଦାନ କରନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ନାରଦ?
ଆଉ ନାରଦ?
ସେ
ନାରଂ ପାପଂ।
ନାରଂ ନାରଂ ପାପଂ।
ପାପ।
ନାର ଶବ୍ଦର ଅର୍ଥ ପାପ।
ପାପ।
ପାପରେ ଦାନ।
ଦଦାତି ଦାନ କରୋତି, ଦାନ ଛେଦନ, ପାପର ଛେଦନ କର୍ତ୍ତାର ନାମ ନାରଦ।
ନାରଦ।
ବୁଝୁଛୁ?
ଦୁଇ ଗଲା।
କାଇଁ ଆଉଥିଲୁ?
ରହ।
ହୁଁ।
ବଇ।
ଆଜ୍ଞା।
ପୁଣି ନାରଦ।
ନାରଦ।
ଅଭିମନ୍ୟୁଙ୍କ ଭାଷାରେ ଟାଣ ଚଣା ନାରଦ ଚର୍ବଣ କଲା ପରି।
ଆଜ୍ଞା।
ବୋଲେ।
ଟାଣ ଚଣା ବୁଝୁଛୁ?
ଟାଣ ଚଣା ନାରଦଙ୍କୁ ଚୋବେଇବାକୁ ଦିଅ, ଚୋବେଇ ପାରିବେ?
ହଁ, ଚୋବେଇ ଦେବେ ସେ।
କୋଉ ନାରଦ?
ବାଜି ନାରଦ।
ନାରଦ।
ବୋଲେ।
କଣ ନାର? କଣ ନାରଦ ମାନେ ମୁଁ କିଛି ବୁଝୁନି।
ଯାହାଙ୍କର ରଦ ନାହିଁ, ଦାନ୍ତ ନାହିଁ।
ବୁଝିଲୁ, ଇତି ହିଁ ପାକୁଆ।
ତାକୁ ଟାଣୁଆ ଚଣା ଚୋବେଇବାକୁ ଦବ?
ଏ ପାକୁଳୁ।
ଖାଲି ରେକର୍ଡ ଥବ।
ଯାହାର ଦାନ୍ତ ନାହିଁ ସେ ନାରଦ।
ଆରେ ଲୋ, ସେ ଖାଲି ପାଟିରେ।
ପାକୁଆ ଲୋକ ନାରଦ।
ହେଲା।
ଛୋଟ ଶିଶୁର ଦାନ୍ତ ଉଠି ନଥିବା ଶିଶୁର ପରାପର ଜ୍ଞାନ ନଥାଏ।
ନା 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 ନା।
ନାରଦଙ୍କର ପରାପର ଜ୍ଞାନ ନାହିଁ।
ନାଇଁ ରେ।
ନା।
ସେ ସର୍ବତ୍ର ସମାନ।
ତାହେଲେ ତାଙ୍କରି ପାଇଁ କୁହାଯାଇଛି।
ଆଚ୍ଛା।
ପୁଣି ନାରଦ।
ପୁଣି ନାରଦ।
ହଁ।
ତମ ନିଆଁ ଖୁଣ୍ଟା ସମ୍ପାଦକ।
ନିଆଁ ଖୁଣ୍ଟା।
ଗୋଦାବରୀଶ।
ହଁ, କଣ କହିଲେ ନିଆଁ ଖୁଣ୍ଟା?
ସେ ଲେଖିଛନ୍ତି ନାରଦଙ୍କର ବାହନ ହଉଛି ଢିଙ୍କି।
ହଁ? ଆରେ ଢିଙ୍କି ସେ ଠିକ କହିଛନ୍ତି। ସେତେବେଳେ ମେସିନ ନଥିଲା, କରେଣ୍ଟ ନଥିଲା, ସେ ଧାନ କୁଟିକି ଜଗୁଥିଲେ ବିଶ୍ୱ।
ଭାଇ।
ଆଜ୍ଞା ସାର୍।
ଢିଙ୍କିଟା କେବେ ବାହନ ହେଇପାରେ ନା।
ନା ନା।
ଆଉ ସେ କଣ ହବ?
ଢିଙ୍କି ଏକ ନିର୍ଜୀବ ବସ୍ତୁ।
ଆଜ୍ଞା, ନିର୍ଜୀବ, ସେ ତାର ଜୀବନ।
ସେଟା ଯାନ ହବ।
ହଁ, ବାହନ ହବନି।
ଜୀବନ ଥିବା ପ୍ରାଣୀ ବାହନ ହବ।
ବାହନ ହବ। ୟାଙ୍କର ତ
ନାରଦଙ୍କର ଢିଙ୍କି ବାହନ କେମିତି ହେଲା?
ଆରେ
ନାଇଁ।
ହେଲେ ଯାନ କହିଥାନ୍ତ।
ଚଳି ଯାଇଥାନ୍ତା କଥା।
ଯାନ କହିନାହାନ୍ତି, କହିଲେ ବାହନ।
ବାହନ।
ବହି।
ଆଜ୍ଞା ସାର୍।
କୋଉ ଢିଙ୍କି?
ଯୋଉ ଧାନ କୁଟା ଢିଙ୍କି।
ଅଭିରାମ ପରମହଂସ କହିଲେ ଢିଙ୍କି ବସିଛି ରେ ଶିଶୁ ବେଦ ଘରେ
ଯାଇ, ଶିଶୁ ବେଦ ଘରେ ଯାଇ।
ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ।
ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ।
ବ୍ରହ୍ମା ଶିବ
ଢିଙ୍କି ବସିଛି ରେ, ବସିଛି ରେ ଶିଶୁ ବେଦ।
ଦିନକୁ 21,600 ଭରଣ ଧାନ ସେ ଢିଙ୍କି କୁଟି ଦଉଛି।
ଆରେ ମିଶିନି।
ସମାକୁ ମାନିବାକୁ ପଡିବ।
ମାମୁଁ, ଇଏ କଣ ମୟୂରଭଞ୍ଜ କାଠ ଆଣିକିରି କରିଛନ୍ତି କି ଢିଙ୍କି?
ବହି।
ଆଜ୍ଞା ସାର୍।
ଢିଙ୍କି ହେଉଛି ଏଇ।
କଣ ଏଇ?
ଦିନକୁ 21,600 ହଉଛି ଅଜପା ଭଜନ। ନାରଦ ଏଇଠୁ ସୃଷ୍ଟି।
ନାରଦ।
ନାଦରୁ ଉତ୍ପତ୍ତି ନାରଦ।
ନାଦରୁ ଉତ୍ପତ୍ତି ନାରଦ।
ୟା ଭିତରେ ଗୋଟେ ଗୂଢ଼ ରହସ୍ୟ ଅଛି ନା?
ନା, ଚିନି ରହସ୍ୟ ନା।
କିନ୍ତୁ ପୁରାଣ ଯଦି ତାକୁ ସେ ପ୍ରକାର ରୂପ ନ ଦିଏ, ଯାହାକୁ ଭାଗବତ କହିଲେ, କହିଲେ ପଙ୍କିଳ ଜହ୍ନେ ପଙ୍କେ ଥାଇ ତା ଦେହେ
ପଙ୍କ ତା ଦେହେ ପଙ୍କ ତା ଦେହେ ପଙ୍କ। ଜୟ ହୋ।
ପୁରାଣ ଯଦି ନାରଦର ରୂପ ନ ଦବ, ବାଗ ହବନି।
ବା କେମିତି ବାଗ? ଲୋକ ବିଶ୍ୱାସ କରିବେ?
ଲୋକ ଶୁଣିବେନି।
ନା।
ତେଣୁ ବାଧ୍ୟ ହୋଇ ରୂପ ଦିଆହେଲା।
ଦିଆହେଲା।
ହଁ।
କବି ମାନେ ଦେଲେ।
ସେ ପାପରେ ନାହିଁ କି ପୁଣ୍ୟରେ ନାହିଁ।
କୋଉଥିରେ ନାହାନ୍ତି।
ସବୁ ଭୁଲ କାମ କରିବ, ତା କେହି ଭୁଲ ନଥିବ।
ଭୁଲ ନଥିବ।
ପଙ୍କିଳ ଜନ୍ନେ ପଙ୍କେ ଥାଇ।
ଥାଇ।
ଜ୍ଞାନୀ ବାବୁ ମାନେ।
ଆଜ୍ଞା।
ନାରଦ ସେଇଆ।
ସେଇଆ ନା।
ଜ୍ଞାନ ଦେହରେ ପଙ୍କ ଲାଗିବ?
ବିଲକୁଲ, ଜ୍ଞାନ ସଦାବେଳେ ଉଜ୍ଜଳ।
ଛାଡ଼, ନାରଦଙ୍କ ରୂପ ଦିଆହେଲା।
ଆଜ୍ଞା।
ଯଦୁମଣି କହିଲେ, ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ। ନାରଦ ଯାଇ ଯୋଉ ବଣରେ ଝିଅମାନେ ବିଳାସ କରୁଥିଲେ ସେଇ ଜାଗାରେ ପହଞ୍ଚିଗଲେ।
ହଁ ହଁ।
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନୀ।
କୋଉଟା ବୁଝି ହଉନି।
ଆକୁ ସାରେ ବୁଝେଇବେ କେମିତି? ବୁଲା ପିଲା ବୁଝିବେ କେମିତି?
ନା।
ଆମେ ତ ବୁଝିପାରୁନୁ।
ସାର୍ ତ ବୁଝିପାରିବେନି।
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନୀ ନର୍ତ୍ତନେ ରସନା ରସାଇ।
କି କଷ୍ଟ!
ଯଦୁମଣି ସାହିତ୍ୟ।
ତ ବୁଡ଼ିଯିବ ଭାଇ।
ହଁ।
ଅଘ ଅର୍ଥ ପାପ। ଅଘ କର୍ତ୍ତନ କର୍ତ୍ତା, ପାପକୁ କାଟିଲା ବାଲା।
ହଁ, ପାପକୁ କାଟିଲା ବାଲା।
କିଏ ସେ?
କିଏ ସେ?
ଭଗବାନ କୃଷ୍ଣ।
ସେ କାଟିବେ ନା, ପାୱାର କାହାର ଅଛି?
ତାଙ୍କରି କୀର୍ତ୍ତିକୁ ନର୍ତ୍ତକୀ କରିଦେଲେ।
ଦେବର୍ଷି ନାରଦ କୃଷ୍ଣ କୀର୍ତ୍ତିକୁ ନର୍ତ୍ତକୀ କରିଦେଲେ।
ଆଜ୍ଞା। ନର୍ତ୍ତକୀ।
ନର୍ତ୍ତକୀ ହେଲେ ତାକୁ ରଙ୍ଗମଞ୍ଚ ଦରକାର, ନାଚିବ।
ହଁ, ସେ ନାଚିବ ନା ରଙ୍ଗମଞ୍ଚ।
ସେ ରଙ୍ଗମଞ୍ଚ କିଏ?
ହଁ, କିଏ ସେ ଆଜ୍ଞା ରଙ୍ଗମଞ୍ଚ?
ରଙ୍ଗମଞ୍ଚ ହେଲା ଦେବର୍ଷିଙ୍କ ପାଟି ଭିତରେ।
ପାଟି ଭିତରେ।
ଆରେ ବୁଢା ପାଟି।
ତାଙ୍କ ଜିଭ।
ଓହୋ, ତାଙ୍କ ଜିହ୍ୱା ହେଲା ମାନେ ମଞ୍ଚ।
ସେଇ ଜିହ୍ୱା ରୂପକ ରଙ୍ଗମଞ୍ଚରେ କୃଷ୍ଣ କୀର୍ତ୍ତି ରୂପକ ନାଚୁଣିକି ନଚେଇ ନଚେଇ ଦେବର୍ଷି ନାରଦ ଯାଇ ବାଳାବିଳାସ ବନରେ ପ୍ରବେଶ ହେଇଗଲେ।
ଆଜ୍ଞା। ହଁ। ଧନ୍ୟ ହେ କବି, ମାନିବାକୁ ପଡେ ତମକୁ।
ହେଲା।
ଆଜ୍ଞା ଆଜ୍ଞା।
ହବନି।
ଦେବର୍ଷି ନାରଦ ଆସିଗଲେଣି। ହଁ, ସେ ନାଚଟା କେମିତି?
ନାଚ।
ମୁହଁଟା ଦେଖେଇଦେଲେ ଆଉ। ହର ନର କରି କେଶବ କଲମ ସଭା।
ହର ନର କରି କେଶବ କର୍ମ ସଭାରಂ।
ନାରଦ ଷଟପଦୀ।
ହଁ।
ହରି ନର କରି
କେଶବ କର୍ମ ସଭାରಂ। ହର ନର କରି କେଶବ କର୍ମ ସଭାରಂ।
ମନୁକମ୍ପୟ ଦୀନ
ନାଥ ମାମନୁକମ୍ପ ଦୀନ ନାଥ।
ଗୁରୁ ଭବ ସାଗର ପାର।
ହର ନର କରି କେଶବ କର୍ମ ସଭାରಂ। ହର ନର କରି
ଅଭିମତ ମଣ୍ଡଳୀ ବାରେ ଶୁଣ ଦେଇ ମନ।
କେଶବ କର୍ମ ସଭାରಂ।
ଆଉ ଏ କୃଷ୍ଣ କୀର୍ତ୍ତି ଗାଇ ଗାଇ ଦେବ ତପୋଧନ। କେତେ ଝିଅ ମାନଙ୍କ ନିକଟେ ହୋଇଲେ ହାଜର।
କେଶବ କର୍ମ ସଭାରಂ।
ଦେଖି ଝିଅ ମାନଙ୍କର ହୃଦୟ ତତ୍ପର। ତରତରିଆ ହେଇଗଲେ ଝିଅ ଗୁଡ଼ା।
ହଁ ହଁ।
ହେ ଦେବର୍ଷି ନାରଦ।
ଏ ଭଉଣୀ, ଏ ଆସିଲେଣି, ଋଷି ଆସିଲେଣି।
କଲେ କଣ କବି ଯଦୁମଣି? କଲେ କରକ ଦନ୍ତି କର କଞ୍ଜ
ଝଟତି କର କଞ୍ଜ ଝଟତି କର କଞ୍ଜ ଝଟତି।
କୋରକିତ ହେଲା
ଦେଖି ଯେ, ଆରେ କୋରକିତ ହେଲା ଦେଖି, ଆରେ ଦେଖି କୋରକିତ ହେଲା।
ଜଖମଟା ରହିଲା।
ହଁ।
ରହିଲା ସେ ପାଲାବାଲାଙ୍କ ପାଇଁ ନା କଣ?
ନାଇଁ।
ସିଆଡ଼େ କୁଆଡ଼େ
ଏଠି ରୁଆ ରହି ନାହିଁ ନିଜ।
ତେଣୁ ବଲକି ଅକ୍ଷମାଳକୁ କକ୍ଷ କର୍ଣ୍ଣେ।
ବଲକି ଅକ୍ଷମାଳକୁ କକ୍ଷ କର୍ଣ୍ଣେ।
ଅତି ତୁର୍ଣ୍ଣେ ଦେଲେ ରଖି ରହି
ଆନନ୍ଦେ ରହି ଆନନ୍ଦେ।
ଅଞ୍ଜଳି କରି
ରଗୟ ରହି ଆନନ୍ଦେ ରହି ଆନନ୍ଦେ ଅଞ୍ଜଳି କରି କର ଦ୍ୱୟ।
ବିହିଜ ବିହିଜ ତନେ
ଆରେ ବୀଜ ବୀଜ ତନେ କଲ୍ୟାଣ।
ମୋହି ଘେନି ଗଲେ ହୃଦୟ ରହି
ଆନନ୍ଦରେ ରହି ଆନନ୍ଦରେ।
ଅଞ୍ଜଳି କରି
ଦେ କରିଦେ ଆଜି ଯାଉଛି।
କରକ ଦନ୍ତିଙ୍କର କର କଞ୍ଜ।
କର କଞ୍ଜ।
ନାରଦକୁ ଦେଖି କୋରକିତ ହେଇଗଲା।
ଆଜ୍ଞା। କୋରକିତ ହେଇଗଲା ଆଉ।
ନମସ୍କାର କଲେ।
ହଁ।
କବି ଯଦୁମଣି କହିଲେନି।
ନା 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 ନା।
ଦଣ୍ଡବତ କଲେ।
ହଁ।
କବି ଯଦୁମଣି କହିଲେନି।
ନା, ଏ କଥା ବି କହିନାହାନ୍ତି।
କହିଲେ ଝିଅମାନଙ୍କର ହାତ
ହଁ।
କୋରଖିତ ହେଇଗଲା।
ହଁ।
କୋରକିତ କୋରକିତ ହେଇଗଲା।
ବାପା, ମୁଁ କହିଲି ଜଖମଟା ରହିଲା ଏଇଠି।
ହଁ।
କହିଦଉଛି।
ହଁ, କହିଦିଅ କହିଦିଅ।
କହିଦିଅ।
ହଁ।
ରଖନି।
ନା।
ହଁ।
ନାଇଁ, ରଖନି।
ଆରେ ଗାୟକମାନଙ୍କ ଆଗରେ ଜଣେ ଗାୟକ ପାଲା ଗାଇବା ଭାରି କଷ୍ଟ।
ଆଉ
ହଁ।
ହୁଁ।
ଆଉ
ହଉ, ପୂର୍ବ ପଦରେ ଅଛି
କଣ?
ଦେବର୍ଷିଙ୍କର ନାରଦଙ୍କର ମୁଖଟା ହଉଛି ଚନ୍ଦ୍ର।
ହଁ, ଚନ୍ଦ୍ର।
ମୁଖଟା ହଉଛି ଚନ୍ଦ୍ର ନାରଦଙ୍କର।
ଠିକ ଅଛି।
ଆଜ୍ଞା।
କଥା ମୁଣ୍ଡକୁ ନେଇ।
ଚନ୍ଦ୍ରକୁ ଦେଖିଲେ କଞ୍ଜର ଅବସ୍ଥା କ'ଣ ହବ?
ଆଜ୍ଞା।
କଞ୍ଜର ଅବସ୍ଥା କୋରକିତ ସେଇ।
କୋରକିତ ହେଇଯିବ, କଢ଼ ହେଇଯିବ।
ହଁ ହଁ।
ହଁ,
ତେଣୁ ଦେବର୍ଷି ନାରଦଙ୍କର ମୁଖ ରୂପକ ଚନ୍ଦ୍ରକୁ ଦେଖି ଝିଅମାନଙ୍କର କରକଞ୍ଜ କୋରକିତ ହେଇଗଲା,
ହଁ। ଠିକ।
ଠିକ।
ଯୋଡ଼ି ହେଇଗଲା।
କହିଲେ ଭିଡ଼ିବ।
ଆଜ୍ଞା।
ଋଷି କଲେ କ'ଣ?
କଣ କଲେ?
ବଲକିଟାକୁ କାଖରେ ଜାକିଦେଲେ, ବୀଣା ତାକୁ ପାଖରେ ଜାକିଦେଲେ, ଅକ୍ଷମାଳ
ବୀଣା ଜାକିଲେ। ଅକ୍ଷମାଳ।
ଯୋଉଥିରେ ମାଳା ଗଡ଼ାନ୍ତି ସେଇଟାକୁ କାନରେ ଖୋସିଦେଲେ,
ଆଜ୍ଞା। ଖୋଜିଦେଲେ କାନରେ।
ଟିକେ ନଇଁ ପଡ଼ିଲେ,
ହଁ।
ଆଶୀର୍ବାଦ ଅଞ୍ଜଳି କରିଦେଲେ।
ଆରେ ଆରେ।
ଆଜ୍ଞା।
ହଁ।
ବ୍ରାହ୍ମଣ
ଆଜ୍ଞା।
ଆଜ୍ଞା।
ଦୁଇ ହାତରେ ଆଶୀର୍ବାଦ କରେ ନା,
ନା ନା ନା।
ଯଦି କରେ ସ୍ୱବିପ୍ର ନରକୌ ଜାତି ଯଜମାନ କୁଳକ୍ଷୟ।
ହେ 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 ହେ।
ଯୋଉ ବ୍ରାହ୍ମଣ ଦି ହାତରେ ଆଶୀର୍ବାଦ କରେ
ଆଜ୍ଞା।
କଣ ହବ?
ସେ ବ୍ରାହ୍ମଣ ନରକକୁ ଯାଏ,
ହେ ହେ।
ଆଉ ଯଜମାନର କୁଳକ୍ଷୟ ହେଇଯାଏ।
ଇସ୍ ମାମୁଁ।
ଆରେ ସେଇ ଦୋଷେ, ସେଇ ଦୋଷେ ମୁଠା ମାରୁଛନ୍ତି ଆଉ
ହଁ।
ହୁଁ।
ହାତରେ ଆଉ।
ଯେମିତି ଦେବର୍ଷି ନାରଦ
ହଁ, ଦି ହାତରେ।
ଅଞ୍ଜଳି କରି ଆଶୀର୍ବାଦ କଲେ।
ଆରେ ରେ ରେ ରେ, ଇଏ କେମିତି କଲେ?
ତାତ୍ପର୍ଯ୍ୟ ଏତିକି, ରାଜପୁତ୍ର, ରାଜକୁମାରୀ ଏବଂ ରାଜା
ଆଜ୍ଞା। ଓ,
ଏହି ତିନି ଜଣକୁ ଅଞ୍ଜଳି ଦ୍ୱାରା ଆଶୀର୍ବାଦ ହୁଏ, ଆଉ କାହାରିକି ନୁହେଁ।
ଆରେ ରେ, ଏଇଠି ଥିଲା ରେ।
ସେ କ୍ଷମତା ୟାଙ୍କର ଅଛି।
ହଉ ହେଲା।
ଆଜ୍ଞା।
ଆଶୀର୍ବାଦ କଲେ ନାରଦ।
ଆଜ୍ଞା।
ସେ ଆଶୀର୍ବାଦଟା କ'ଣ
ହଁ, ଶାସ୍ତ୍ର କଣ କଲେ ନାରଦ?
ବାବୁରେ?
ଆଜ୍ଞା।
ସେ ଆଶୀର୍ବାଦଟା ଭାରି ଟାଣୁଆ,
ହଁ, ଟିକେ ହଉନା, ଟାଣିବା କଥା ନହେଲେ କେମିତି ହବ ଆଜ୍ଞା? ନହେଲେ ହାଲକା ହେଇଯିବ।
ସବୁ ତ ଟାଣୁଆ ହଉଛି।
ହୁଁ।
ସବୁ ଟାଣୁଆ ହଉଛି
ଆଉ
ଟାଣୁଆ ହଉନି ଆଉ କଣ ହଉଛି?
ଆମର ସବୁ ଟାଣରେ ଜୋର ନା ଟାଣ।
ବହି।
ଆଜ୍ଞା।
ସେ ଆଶୀର୍ବାଦଟା କେମିତି?
ହଁ, ସେ ଆଶୀର୍ବାଦଟା କେମିତି ଆଜ୍ଞା?
କହିଲେ ମାଲୋ,
ଆଜ୍ଞା।
ଭଗବାନ କୃଷ୍ଣକୁ ଲାଭ କର। କ'ଣ ମୋଟାମୋଟି ଏମିତି କହିଦେଲେ ହେଇଯିବ?
କିରଣ ଆଶୀର୍ବାଦ? ନା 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 ନା।
ସାର ଅର୍ଥଟା ହଉଛି ଏଇଆ।
ହଁ।
ହଁ,
ଆଜ୍ଞା।
ହଉ।
କହିଲେ ମା, ତୁ ଯଦି କୃଷ୍ଣକୁ ପ୍ରାପ୍ତ ହଉ, ବିଜୁଳି ଝଳି ବିମ୍ବସ୍ଥ କଳିନ୍ଦ ଯା ଭଳି ଦିଶୁ ବଳି ମର୍ଦ୍ଦନ।
ବାବାରେ ମାମୁଁ,
ବିଜୁଳି ଝଳି ବିମ୍ବସ୍ଥ କଳିନ୍ଦ ଯା ଭଳି ଦିଶୁ ବଳି ମର୍ଦ୍ଦନ।
ବାବାରେ ପଦ।
ବଳି ମର୍ଦ୍ଦନ ଭଗବାନ କୃଷ୍ଣ
ବଳି ମର୍ଦ୍ଦନ। ଆଜ୍ଞା।
କଳିନ୍ଦ ଯା ବିଜୁଳି ଝଳି ବିମ୍ବସ୍ଥ, କଳିନ୍ଦ ଯା ଯମୁନା,
ଯମୁନା ଯମୁନା।
ଯମୁନା।
ଆକାଶରେ ବିଜୁଳିଟା ମାରିଦେଇ
ଆଜ୍ଞା।
ଚକିନ ମାରିଦିଏ, ସେ ଛବିଟା ପଡ଼େ ଯମୁନା ନଦୀରେ।
ଆଜ୍ଞା। ନଦୀରେ।
ସେ ଯେଉଁ ଶୋଭାକୁ ଧାରଣ କରେ, ଭଗବାନ କୃଷ୍ଣଙ୍କର ନୀଳ ଦେହରେ ତୁ ମିଶିଗଲେ ସେଇଭଳି ଶୋଭା ପାଇବ।
ଆଜ୍ଞା। ହଁ। ଆରେ ବାବା ବାବା, ଆନନ୍ଦ ଆନନ୍ଦ।
ହୁଁ।
ଆଶୀର୍ବାଦଟା କରିଦେଲେ, ଆଉ ସମୟ ନାହିଁ।
ଆଜ୍ଞା। ନା।
ଆଶୀର୍ବାଦ କରିଦେବ ଯଦି ଏବେ କରିଲେ ଗମନ,
ଓ ଗମନ।
ଏଣେ ସାବଧାନ ହୋଇ ଶୁଣ ବିଦୁଜନ।
ବିଦୁଜନ।
ସଭା କରି ବସିଛନ୍ତି ଭୀଷ୍ମ କରା,
ଓ ରାଜନ।
କୃଷ୍ଣ କୀର୍ତ୍ତି ଭାଟ ମାନେ କରୁଛନ୍ତି ଗାୟନ।
ଓ ଗାୟନ।
ବ୍ରହ୍ମା କୋଟିଏ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।